ଆପଣ କେବେ ଧ୍ୟାନ ଦେଇଛନ୍ତି କି ବିବାହ ପରେ ଅନେକ ମହିଳାଙ୍କର ପଛ ଅଙ୍ଗ ବଢ଼ିଯାଏ? ଏହା କେବଳ ଆକର୍ଷକ ନୁହେଁ, ଏହା ପଛରେ ରହିଛି ଶାରୀରିକ ମନୋବିଜ୍ଞାନ ଗୁପ୍ତ ରହସ୍ୟ। ପ୍ରଥମ ଅଧ୍ୟାୟ, ପ୍ରକୃତିର ଯୋଜନା। ମନେ ରଖନ୍ତୁ, ପ୍ରକୃତି କେବେ ମଧ୍ୟ କୌଣସି କାମକୁ ବେପରୁଆ କରେନି। ବିବାହ ପରେ ଜଣେ ମହିଳାର ଶରୀର ସୁସ୍ଥ, ଫୁର୍ତ୍ତି ଭାବେ ମାତୃତ୍ୱ ପାଇଁ ପ୍ରସ୍ତୁତ ହେବାକୁ ଆରମ୍ଭ କରେ। ଏହି ପ୍ରସ୍ତୁତିର ସବୁଠାରୁ ପ୍ରଥମ ସଂକେତ ହେଉଛି ହରମୋନ ପରିବର୍ତ୍ତନ। ଦ୍ୱିତୀୟ ଅଧ୍ୟାୟ, ହରମୋନର ଖେଳ। ବିବାହ ପରେ ମହିଳାଙ୍କର ଶରୀରରେ ଇଷ୍ଟ୍ରୋଜେନ ଓ ପ୍ରୋଜେଷ୍ଟେରନ, ଏହି ଦୁଇଟି ମୁଖ୍ୟ ହରମୋନ ସ୍ତର ବୃଦ୍ଧି ପାଏ। ଏହି ହରମୋନଗୁଡ଼ିକ ଗର୍ଭଧାରଣରେ ସାହାଯ୍ୟ କରିଥାଏ, କିନ୍ତୁ ସେଥିପାଇଁ ମହିଳାଙ୍କର ପଛ ଅଂଶରେ ଓ ଜଙ୍ଘ ଅଂଶରେ ଅଧିକ ବୀର୍ଯ୍ୟ ସଞ୍ଚୟ ହୁଏ। ତୃତୀୟ ଅଧ୍ୟାୟ, ସୁରକ୍ଷା କବଚ। ଏହି ଚର୍ବିକୁ କେବଳ ମୋଟା କହି ଅବହେଳା କରିବା ଠିକ୍ ନୁହେଁ। ପ୍ରକୃତି ଏହାକୁ ଶିଶୁର ସୁରକ୍ଷା କବଚ ଭାବେ ସୃଷ୍ଟି କରିଛି, କାରଣ ଗର୍ଭଧାରଣ ସମୟରେ ଏହି ଅଂଶଗୁଡ଼ିକରେ ଅଧିକ ଶକ୍ତି ଶିଶୁଙ୍କୁ ପୋଷଣ ଦେବାରେ ଓ ମାଙ୍କର ଶରୀରକୁ ସୁରକ୍ଷିତ ରଖିବାରେ ବ୍ୟବହାର ହୁଏ। ଚତୁର୍ଥ ଅଧ୍ୟାୟ, ମନୋବିଜ୍ଞାନର ସଂକେତ। ଜଣେ ମହିଳା ବିବାହ ପରେ ତାଙ୍କର ଜୀବନରେ ସାଙ୍ଗ ଯୋଡ଼ୁଥାନ୍ତି, କାରଣ ମନୋବୈଜ୍ଞାନିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳେ। ଭାବନା, ସ୍ନେହ ଓ ଶାରୀରିକ ସମ୍ପର୍କ, ଏହା ମାନେ ମହିଳାଙ୍କ ଶରୀରକୁ ସିଗନାଲ ପଠାଇଥାଏ, ତୁମେ ଏବେ ସନ୍ତାନ ଜନ୍ମ ଦେବା ପାଇଁ ପ୍ରସ୍ତୁତ। ପଞ୍ଚମ ଅଧ୍ୟାୟ, ମନୋବିଜ୍ଞାନର ଗଭୀର ସତ। ଜଣେ ମହିଳାଙ୍କର ପଛ ଅଙ୍ଗ ବଢ଼ିବାକୁ ଲାଗିଲେ ସମାଜ ମୋଟା କୁହେ, କିନ୍ତୁ ମନୋବିଜ୍ଞାନ କୁହେ ଏହା ସ୍ତ୍ରୀର ପୂର୍ଣ୍ଣତାର ଚିହ୍ନ। ଜଣେ ସ୍ତ୍ରୀର ଶରୀର କେବଳ ତାଙ୍କର ସୁନ୍ଦରତା ପାଇଁ ନୁହେଁ, ବରଂ ଜୀବନକୁ ଜନ୍ମ ଦେବା ପାଇଁ। ଷଷ୍ଠ ଅଧ୍ୟାୟ, ଦୃଷ୍ଟି ପରିବର୍ତ୍ତନ। ମନେ ରଖନ୍ତୁ, ଯାହାକୁ ଆମେ ଗନ୍ଦା କହିଥାଉ, ସେଥିରେ ମଧ୍ୟ ପ୍ରକୃତିର ଗଭୀର ସତ ଲୁଚିଥାଏ। ବିବାହ ପରେ ଜଣେ ସ୍ତ୍ରୀର ପଛର ଅଙ୍ଗ ବଢ଼ିବାର ଏହା ଶରୀରର ରୋଗ ନୁହେଁ, ବରଂ ମା ହେବାର ପ୍ରାକୃତିକ ପ୍ରସ୍ତୁତି। ସମାପ୍ତି, ଗଭୀର ଆଶାଦାୟୀ ସ୍ୱର। ତେଣୁ ଯଦି ପୁଣି ଥରେ କାହାକୁ କେହି କହିଲେ, ବିବାହ ପରେ ତୋର ପଛ ଅଙ୍ଗ ବଢ଼ିଯାଉଛି, ତାହେଲେ ମନେ ରଖିବେ, ଏହା ଗନ୍ଦା କଥା ନୁହେଁ, ଏହା ହେଉଛି ସୃଷ୍ଟିର ସବୁଠାରୁ ପବିତ୍ର ସଂକେତ।